ଗୁଡ଼ ଜଷ୍ଟ ପକେଇଛି। ମାନେ ଏମିତି କାହା ସହିତ ବି ନ ହଉ, ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ ଆଉ ମୁଁ ମଧ୍ୟ ଭଲ ଅଛି। ଆଉ ଦେଖନ୍ତୁ, ବାପା ଆମର ଗାଧେଇ ସାରିଲେଣି। ସିଏ ଗାଧେଇ ସାରିକି ମନ୍ଦିର ଯାଇଛନ୍ତି, ଓଳି ଖାଉଛନ୍ତି। ତ ସିଏ ଆସିଲେ ଖାଇବେ। ଆଉ ଆଜି ସୀମା ପଳେଇଛି ସ୍କୁଲ। ଆଉ ତ ମାନେ ମୁଁ କରିବି ଉପମା ଟିକେ କଲେ ବାପା ଖାଇବେ। ମୁଁ ପୂଜା କରିକି ଆସିଲି ସାଙ୍ଗେ ସାଙ୍ଗେ। ପୂଜା କରିକି ଆସି ଦେଖନ୍ତୁ, ଉପମା ପାଇଁ ସବୁ ଏଠି ରେଡ଼ି କରିନେଇଛି। ଗାଜର ଆଉ ଟିକେ କୋବି, ପିଆଜ ଆଉ ଟିକେ ବିନ୍ସ ଥିଲା, ତାକୁ ନେଇଯାଇଛି। ବାସ୍, ଅଦା ଲଙ୍କା କାଟିନି, ତାକୁ କାଟି ପକେଇବି। ଆଉ ଏଠି ପକେଇଛି ସୁଜି। ବାସ୍, ମୋତେ 15 ମିନିଟ୍ ମ୍ୟାକ୍ସିମମ୍, ମୋତେ 15 ମିନିଟ୍ ଟାଇମ୍ ଭିତରେ ହିଁ ମୋତେ ବାପାଙ୍କ ପାଇଁ ଉପମା ରେଡ଼ି କରିବାକୁ ପଡ଼ିବ। ତାପରେ ଏଇଥିରେ ଦୁଇଟା କାକେରା ଅଛି, ତାକୁ ବି ଟିକେ ଗରମ କରିଦେଇ ବାପା ଖାଇବେ। ଆଉ କାଲି ଯେହେତୁ ଆଣିଥିଲି, ବାପା ଖାଇନଥିଲେ, କହିଲେ ମୁଁ ପାନ ଖାଇଛି, ତମେ ନେଇଯାଅ, ମୁଁ ପଛରେ ଖାଇବି। ଆଉ ସୀମା ରାତିରେ ଦେଇନଥିଲା। ଆଉ ଆକ୍ଚୁଆଲି ଯେଉଁଦିନ ବେଶୀ ମାନେ ଯେଉଁଦିନ ଆମେ ବେଶୀ ବ୍ୟସ୍ତ ହେବା, ସେଇଦିନ ବେଶୀ ଡେରି ହେବ। ଏଇଟା ସତ କଥା। ଆପଣ କେବେ ମାନେ ଷ୍ଟଡି କରନ୍ତୁ, ଆଉ ଯେଉଁଦିନ ମାନେ ବ୍ୟସ୍ତ ବ୍ୟସ୍ତ ହେଇ ଶୀଘ୍ର କାମ କରିଥାନ୍ତ, ସେଇଦିନ ବେଶୀ ଡେରି ଡେରି ହେବ। ମୋତେ ବି ଚୁଲିରେ ରୋଷେଇ କରିବାର ଅଛି, ଭାତ କରିବାର ଅଛି, ଆଇଁଷ ବି ସେଠି କରିବାର ଅଛି। ମୁଁ ଆଗେ ଫଟାଫଟ ଯାଏ ଉପମା ରେଡ଼ି କରିଦିଏ। ଆଉ ଦେଖନ୍ତୁ, ଏ ସ୍ପେସ୍ଟାକୁ ପୁରା ସାଇ ପୁରା କ୍ଲିନ୍ କରୁଛି, କାରଣ ସେ ସାଇକେଲଟା ଚଲେଇବ ବୋଲିଆ, ସାଇକେଲଟା ତ ବୁଲେଇବ ବୋଲିକା ଏ ସ୍ପେସ୍ଟାକୁ ପୁରା କ୍ଲିନ୍ କରିଦେଲାଣି। ଯାହା ଥିଲା ଚେୟାର ଆଉ ତା ଡଭା, ଖାଦ୍ୟ, ତା ପରିବା କାଟୁଥିଲି, ସବୁ କ୍ଲିନ୍ କରିଦେଲାଣି, ନିଜେ ସବୁ ଚଲେଇବ ବୋଲିଆ। ଏ ହାଇ କହିଲୁ, ହାଇ କହ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଦେଖନ୍ତୁ, ପନିକିଟା ଥିଲା, ତାକୁ ବି ନେଇଗଲାଣି। ଆରେ ପନିକି ନାଇଁ ନା, କାଟି କୁଟି ହେଇଯିବ। ଦେଖନ୍ତୁ, ହଁ, ପୁରା ମାନେ ପୁରା ସୁଧାର ସୁଧାର ବାଛୁରୀଟେ ମୋ ପୁଅ। ଚଲେଇବୁ ସାଇକେଲ? ହଁ, ଚଲେଇଲୁ, ଚଲା ଚଲା। ମୋବାଇଲ ନାନାରେ ଥୋଇଦେ। ଆଉ ଏମିତି ମୋତେ ଶୀଘ୍ର ଶୀଘ୍ର ରୋଷେଇ ମାନେ ଉପମା କରିବାର ଅଛି। ମୋ ଝିଅ ଥିଲେ ଝିଅ କେତେ ହେଲ୍ପ କରିଦିଏ। ଓ ଚଲଉନୁ? ହଁ, ଚଲା, ମୁଁ ଦେଖାଉଛି ବା, ଚଲା। ସେ କହୁଛି ମୋତେ ଦେଖା, ମୁଁ ଚଲେଇବି। ହଁ, ଚଲା, ସମସ୍ତେ ଦେଖିବି, ଚଲା। ସାଇର ସାଇକେଲ ଚଲେଇଟା ସମସ୍ତେ ଦେଖନ୍ତୁ। ସିଏ କହୁଛି ହଁ, ମୋତେ ଟିକେ ଦେଖା, ମାନେ ଏମିତି ଠାରିକିନା କହୁଛି। ଦେଖନ୍ତୁ, ପଡ଼ିବୁ ବାଗେଇକି, ସେଇଠି ବୁଲେଇ ଦଉଛୁ କ'ଣ? ଆଉ କ'ଣ ରହିଲା କି? ପିଆଜ ରହିଯାଇଥିଲା। ଓ ଏ ଫୋପାଡ଼ି ଫୋପାଡ଼ି ଦଉଛି। ଏ ଟୋକାଟା କ'ଣ କିରେ? ପିଆଜକୁ ଧଇଲା, ଫୋପାଡ଼ି ଦେଲା ପୁରା, ବାଡ଼େଇବି।
କାକେରା ଯୋଉଟା ସେକି ଦେଉଛି, କାରଣ ଯେହେତୁ କାଲି ଆଣିଥିଲି ଆଉ ତାକୁ ଫ୍ରିଜରେ ରଖିଦେଇଥିଲି, ତ ସେମିତି ଖାଇଲେ ଭଲ ଲାଗିବନି। ତାକୁ ମୁଁ ଟିକେ ଗୁଆ ଘିଅ ପକେଇକି ସେକି ଦେଉଛି, ମାନେ କମ୍ ଆଞ୍ଚରେ ସେକି ଦେଉଛି, ତାକି ଗରମ ବି ହେଇଯିବ ଆଉ ଖାଇବାକୁ ଭଲ ବି ଲାଗିବ, ମାନେ ମୁସମୁସ ବି ଲାଗିବ, ଟେଷ୍ଟି ଲାଗିବ। ଆଉ ମୁଁ ତା ସେକି ଦେଉଛି, ବାପା ଦୁଇଟା ଖାଇବେ ଆଉ ମୁଁ ଯଦି ଗୋଟେ ହେବ ଖାଇବି। 10 ଟଙ୍କିଆ କାକେରା, ଇଏ ଆମର ଟାଙ୍ଗି କାକେରା। ଆଉ ଦେଖନ୍ତୁ, ଏଇଠି ମୋର ଉପମାଟା ବି ଲଗଭଗ ହେଇ ଆସିଲାଣି, ମାନେ ସିଝିଗଲେ ଖାଲି ସୁଜିଟା ଏଇ ପକେଇକିନା ଘାଣ୍ଟିବି। ଆଉ ବାପା ତ ଆସିନାହାନ୍ତି, ଆସିଲା ବେଳକୁ ହେଇଯିବ ପ୍ରାୟ, ପ୍ରାୟ ନୁହଁ, ହେଇଯିବ।
ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ କରୁଛୁ କିରେ? ପମ୍ପଟା ପୁଣି କୁଆଡ଼େ ଆଇଛି ଦେଖନ୍ତୁ, ତାରଟା ଚକା କତିକି ଯାଇଛି କି କୁଆଡ଼େ ଯାଇଛି ଦେଖନ୍ତୁ। ଦେଖନ୍ତୁ, ଏଇଠି ଗେଞ୍ଜା ହେଇଛି। ଏଠି କେଉଁଠି ପମ୍ପ ଯିବ ଆ ଭିତରକୁ ମୁଁ ବି ବୁଝିପାରୁନି। ହେଁ, ତତେ କିଏ କହିଲା ପମ୍ପ ଦେବାକୁ? ଗୁଡେଲୁ, ମାଡ଼ ତତେ ଗୋଟେ ହବ ଏଇକା, ହବ ହବ, ମାଡ଼ ହବ। ହାଇ କହିଦେ, ହାଇ କହିଦେଲୁ, ଏଇ ହାଇ କହିଲୁ, କହିବୁ ନା ନାଇଁ? ଦେଖିଲା ପମ୍ପ ଦେଖୁଛି, ପମ୍ପ ହେଉଛି ନା ନାହିଁ। ସବୁ ବାବାଠୁ ଶିଖିଛୁ। ଦେଖନ୍ତୁ ଫ୍ରେଣ୍ଡ, ସାଇ ଗୋଟେ ଫୋନ୍ରୁ କଲ୍ କରି ଆଉ ଗୋଟେ ଫୋନ୍ରେ କଥା ହେଉଛି, ଦୁଇଟା ଫୋନ୍ରେ କଥା ହେଉଛି, ହା ହା ଶୁଭୁଛି। କାହିଁ ଦଉଛୁ? ମୁଁ କହିବି ହ୍ୟାଲୋ, ତୁ କହ। ହଁ, ହେଲା ହେଲା, ଯା।
ଯେଉଁ ଆମର ବଡ଼ ଆଳୁ ମାନେ ଭାଜୁଛି, ଯେଉଁ ବଡ଼, ଯେଉଁ ମାଟି ତଳେ ଯେଉଁ ହୁଏନି କି ବଡ଼ ଆଳୁ, କ'ଣ ମାନେ କେଉଁଠି କ'ଣ କହୁଛନ୍ତି, କେଉଁ ଡିଷ୍ଟ୍ରିକ୍ଟରେ କ'ଣ କହୁଛନ୍ତି ମୁଁ ଜାଣିନି। ଆମର ଏଠି ବଡ଼ ଆଳୁ କୁହନ୍ତି। ଏଇ ଯେଉଁ ଏତେ ବଡ଼ ବଡ଼, ହଁ, ଖୁମ୍ବ ଆଳୁ ଯେଉଁଟା କହୁଛନ୍ତି, ଖୁମ୍ବ ଆଳୁ। ତ ସେଇଟାକୁ ମୁଁ ଭାଜୁଛି ଏଠି। ଆଉ ଆମର ଗୋଟେ ଅଲଗା ପ୍ରକାର ଭଜା ହୁଏ, ମାନେ ସେଇ ବେସର ମସଲା ଦେଇ ଭଜା ହୁଏ, ଯେମିତିକି ମାନେ ଜିରା, ସୋରିଷ, ରସୁଣ ଆଉ ପିଆଜ ବଟା ହୁଏ। ବାସ୍ ତାକୁ ଫୁଟେଇକିନା, ମାନେ ତାକୁ ପଘାରିକିନା ଆଉ ସେଇ ମସଲାକୁ ଓଜାଡ଼େଇକି, ଯେମିତି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ, ବାସ୍ ଏତିକି ଦିଆହେଇକି ଏଇଟାକୁ ଭଜା ହୁଏ। ମାନେ ଯେମିତି ସମସ୍ତଙ୍କର ଆମର ସେମିତି ହୁଏ, କିନ୍ତୁ ଏ ଭଜାଟା ମାନେ ପୁରା ଭାଜି ହେଇଯିବ। ମୁଁ ଦେଖେଇବି ଲାଷ୍ଟ, ମାନେ ପୁରା ଫାଇନାଲି କେମିତି ହେଉଛି ଭଜାଟା। ତ ଆମ ବାପା ସେମିତି ବେଶୀ ଭଲ ପାଆନ୍ତି। ଆଉ ଆମ ବାପା ନୁହଁ, ଯଦି ଆପଣମାନେ ବି ସେମିତି ଟ୍ରାଏ କରିକି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ ଆଉ ମାନେ ଭଲ ଟେଷ୍ଟ ଆସିବ ତାର। ଆମର ସେମିତି ଭଜା ହୁଏ। ତ ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରି ମାନେ କରିବି। ଆଉ ମୁଁ ଏମିତି ଭାଜି ଦେଇଛି ସବୁ, ଯେମିତି ବେସର ଦେଇକି ସେମିତି କରିଦେଇଛି। ବାସ୍ ତାକୁ ଟିକେ ଏମିତି ଇଏ କରିକିନା ଆଉ ଟିକେ ପାଣି ଦେଇଦେବି। ଆଉ ତାକୁ ମଝିରେ ମଝିରେ ଘାଣ୍ଟୁଥିବେ ନା, ତାର ଯେଉଁ ନାଳ ଅଂଶଟା ଅଛି ପୁରା ଲାଗିଯିବ, ପୋଡ଼ିଯିବ ପୁରା। ତ ଟିକେ ମଝିରେ ମଝିରେ ଘାଣ୍ଟିବାକୁ ପଡ଼ିବ, ସେଥିପାଇଁ ଟିକେ ଟାଇମ୍ ଦେବାକୁ ପଡ଼ିବ ମୋତେ। ମୁଁ ଚୁଲିରେ ଭାତ ବସେଇଛି, ସେଇ ଟାଇମ୍ରେ ଇଏ ହେଇଗଲେ ମୁଁ ଆଉ ଆଇଁଷ କରିବି ଚୁଲିରେ। ଦେଖନ୍ତୁ, ଭଜା ବସେଇ ଦେଇଛି। ମୋ ପାଇଁ ଟିକେ ଏମିତି ବେସର ବେସର କାଢ଼ି ରଖିଦେଇଛି, କାରଣ ମୋତେ ଏମିତି ଟିକେ ବେସର ବେସର ଥିବ ଖାଇବା ଭଲ ଲାଗେ। ମୋତେ ବେଶୀ ଭଜା ଭଲ ଲାଗେନି, ସେ ବାପା ଭଲ ପାଆନ୍ତି, ତ ମୁଁ ଏମିତି ହିଁ ଖାଇବି। ତ ମୁଁ ଏମିତି ମୋ ପାଇଁ କାଢ଼ିକି ରଖିଦେଇଛି। କ'ଣ ରହ, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରହ ପୁଆଡ଼ା କିଛି ଆଣ ନା ରହ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ବସେଇ ଦେଇଛି, ଆଇଁଷ କରି ବୋଲେ ବସେଇ ଦେଇଛି। ଆଳୁ ଟିକେ ଭାଜି ଦେଉଛି। ଆଳୁ ଭାଜି ଦେଇକି ମସଲାଟା ପକେଇ ଦେଇକିନା ମୁଁ ଚୁଲିକି ନେବି, କାରଣ ସବୁ ଜିନିଷ ଘରୁ ନେଲା ବସିକି ଚୁଲି କତିକି ଏପଟ ସେପଟ ହେଲା ବସିକି ପୋଡ଼ି ପାଡ଼ି ଯିବ। ତ ସେଥିପାଇଁ ମୁଁ ଏଇଠୁ ସବୁ ରେଡ଼ି କରିକି ଆ ଦେହରେ ଆଳୁ ମାନେ ଭାଜିକି କାଢ଼ିଦେବି। ବାସ୍, ମାଂସ ପାଇଁ ମସଲାଟା ପକେଇ ଦେଇକି, ମୁଁ କଞ୍ଚା ମାଂସ ଯେହେତୁ ରାନ୍ଧେ, ତ ବାସ୍ ମୁଁ ଆଗକୁ ମସଲା ଫସଲା ପକେଇ ତା ଦେହରେ ସବୁ ପାଉଡ଼ର ଫାଉଡ଼ର ପକେଇ ଏକାଥରେ ନେଇଯିବି। ଖାଲି ସେଠି କଷିକିନା ଓଜାଡ଼ିବି, ଆଉ କିଛି ଆସିବାକୁ ପଡ଼ିବନି। ଏତେ ଥର 20 ଥର ଉଠିକି ଆସିଲେ ପୋଡ଼ି ପାଡ଼ିଯିବ। ସେଥିପାଇଁ ମୁଁ ମାନେ ବିଲେଇ ବି ପଳେଇ ଆସିବ ସେପଟୁ। ତ ସେଥିପାଇଁ ମୁଁ ଏଠୁ ସବୁ କରି କରିକି ନେଇକି ଯିବି ଭାରି। ଫ୍ରେଣ୍ଡସ୍, ମାଂସଟା କଷୁଛି, ସେଠୁ କିଛି ବି କଷି ହେଇନି। ଆଜି 1:30 ବେଳ ବାଜିଲାଣି, ଆଜି ବହୁତ ଡେରି ହେବ। ଦେଖନ୍ତୁ, କିଛି ବି କଷି ହେଇନି। ଦେଖନ୍ତୁ ଫ୍ରେଣ୍ଡ, ସାଇର ଟିକେ ଦୁଷ୍ଟାମି ଦେଖନ୍ତୁ। ଗୋଟେ ବଲ୍ ପଶିଯାଇଛି ଫ୍ରିଜ୍ ତଳେ। କ'ଣ କେମିତି ସେ ହେଉଛି ଦେଖନ୍ତୁ ଟିକେ, ସେ କ'ଣ କରୁଛି ଦେଖନ୍ତୁ, ଦେଖନ୍ତୁ ପୁଆ। ମୋତେ କହିଲେ ମୁଁ ଶୁଣିଲିନି, ରୋଷେଇ କରୁଛି। ମୁଁ କହିଲି ରହ, ମୋର ଡେରି ହେଲାଣି, ମୁଁ ତୁ ଫେଚକାମି ଦେଖା ନା। ଦେଖନ୍ତୁ କେମିତି କେମିତି ଦେଖନ୍ତୁ। ଆରେ ବାବା, କୋଉଠି ବଇଛି? ଫ୍ରିଜ୍ କତିରେ। ସେ ବାବା ଆସନ୍ତୁ, କାଟିଦେବେ, ପଳେଇଆ। ଆ ଆ ଆ, ମୁଣ୍ଡ ବାଜିବ। ହଁ, ହାତ ବାଜିଲା, ହାତ ବାଜିଲା। ବାବା ଆସନ୍ତୁ, କାଟିଦେବେ, ହେଲା। ଆରେ ତୁ ଘୁଞ୍ଚେଇ ପାରିବୁନୁ? କହୁଛି ଫ୍ରିଜ୍ ଘୁଞ୍ଚା। ମୁଁ ଘୁଞ୍ଚେଇ ପାରିବିନି, ଟେକି ପାରିବିନି ତାକୁ। ବାବା ଆସନ୍ତୁ। ଆଇଲେଣି ବାବା, ବାବା ଆଇଲେଣି, ଆଇଲେଣି ଭାଇ। ଆସିଲା। ଦେଖନ୍ତୁ, ଆମେ ମାଜା ପିଇକି ପାର୍ସଲ ଖୋଲିବୁ। ମାଜା ଆଣିଛନ୍ତି, ଅନଉଛ କ'ଣ? ହସ ମାଡ଼ୁଛି। ଆମେ ମାଜା ପିଇବୁ, ମା ଛୁଆ ଏମିତି ପାର୍ସଲ ଖୋଲିବୁ। ଆଉ ପାର୍ସଲଟା ଯେପର୍ଯ୍ୟନ୍ତ ଖୋଲା ହେଇନି, ସାଇ ପୁରା ଅଥୟ। ମୁଁ ଏଇଟା, ମୋର ତ ଟ୍ରାଇପଡ଼ ନାହିଁ, ଆଉ ମୋ ସ୍ୱାମୀ ଧରିଛନ୍ତି ମୋବାଇଲଟାକୁ। ମୁଁ ଏଇଟାକୁ ଖୋଲିବି। ସେ ଯେତେ ପର୍ଯ୍ୟନ୍ତ କି ଅପେକ୍ଷା ବି କରିବେନି, ତାଙ୍କୁ ଏତିକି ଲାଗିଲାଣି। ମୁଁ ତେଣୁ କରି ସେ ଖଟ ବାଡ଼ା କତିରେ ଥୋଇବି ଆଉ ଏଇଟାକୁ ଖୋଲିବି, ଆଉ ଏଇଟାକୁ ପିଇବି, ଏଇଟାକୁ ଖୋଲିବି। ସାଇ, ଏଇଟା ପିଇବା। ହଁ, ଟିକେ ହାଇ କହିଦେଲୁ, ଟିକେ ହାଇ କହିଦେଲୁ ତୁ। ନମସ୍କାର। ସେ ହାଇ କହୁ କହୁ ନମସ୍କାର। କି ଶାନ୍ତି! ଓହୋ। ଦେଖନ୍ତୁ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମିଶୋରୁ ଅର୍ଡ଼ର କରିଛି। କେମିତି ହେବ କ'ଣ ନାହିଁ ମୁଁ ଜାଣିନି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଅର୍ଡ଼ର କରିଛି ଏଇଟା। ଆଉ ମିଶୋର କିଛି ସପିଂ ବିଷୟରେ ମୋତେ ମାଲୁମ ନାହିଁ। ମୁଁ ଫ୍ଲିପକାର୍ଟରୁ ସବୁ ମଗାଏ, ମୋତେ ଭଲ ଲାଗେ, କିନ୍ତୁ ମିଶୋରୁ ଫାର୍ଷ୍ଟ ଟାଇମ୍। ଦେଖିବା କ'ଣ ହେଇଛି, କ'ଣ ମଗେଇଛି, କ'ଣ ହେଇଛି ଦେଖିବା। କେମିତି ହେଇଛି ମୋତେ କମେଣ୍ଟ କରି ନିହାତି କହିବେ। ଯାହା ମଗେଇଥିଲି ସେଇଆ ହିଁ ଆଇଛି।
କ'ଣ କୁହନ୍ତି, ଗୋଟେ ମଗେଇଥିବ ଆଉ ଗୋଟେ ଆସିବ, ଏମିତି କୁହନ୍ତି ମିଶୋ ବିଷୟରେ। ମୁଁ ଜାଣିନି, ମୁଁ କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ମଗେଇଛି ଆଉ ମୋତେ ବଢ଼ିଆ ଲାଗୁଛି ଲୁଗାଟା। ଚାଲ, ଭଲ ଲାଗୁଛି। ସାଇ କହୁଛି ହଁ, ସାଇକି ପସନ୍ଦ ହେଇଛି ମାନେ ଭଲ ହିଁ ହେଇଥିବ। ସାଇ, ଭଲ ଲାଗୁଛି? କେମିତି ଲାଗୁଛି କହିଦେଲେ, ଏମିତି କହିଦେଲେ ଟିକେ, ଏମିତି କେମିତି ଲାଗୁଛି? କେମିତି? ହଁ, ଦେଖନ୍ତୁ ତା କ୍ୟାଟଲଗ୍ଟା କିଛି ଏଇଭଳିଆ। ୱାଓ, ବଢ଼ିଆ ଲୁଗାଟା କିନ୍ତୁ ହେଇଛି, ବଢ଼ିଆ ଦେଖାଯାଉଛି, କପଡ଼ା ବି ବଢ଼ିଆ ଲାଗୁଛି। ଦାମଟା ଖୁବ୍ କମ୍, ନିହାତି ଦାମଟା ଆପଣମାନଙ୍କୁ କହିବି ପଛରେ। ମୋ ଶ୍ୱଶୁର ଆସିଲେଣି ଖାଇବାକୁ, ମୁଁ ତାଙ୍କୁ ଖାଇବାକୁ ଦେଇକି ଆସେ। ଯାଉଛି। ଏଠି ଥାଉ ବାବା, ଏଠି ଥାଉ, ହେଲା, ମୁଁ ଆସେ, ଦେଇଦେଇ ଦୂରରେ ଦେଇ ଆସେ।
ଦେଖନ୍ତୁ, ଟାଇମ୍ ବର୍ତ୍ତମାନ ଆସିକି ବାଜିଲାଣି 11ଟା, ଟାଇମ୍ ଆସିକି ହେଲାଣି। ଆଉ ମୁଁ ଏଇଠି ଟିକେ ନାକୁ ମାନେ ଯେଉଁଥିପାଇଁ ପକେଇଥିଲି ଗୋଟେ ପାଇଁ, ମାନେ ଚାଉଳଟା ଗୋଟେ ପାଇଁ ପକେଇଥିଲି, କିନ୍ତୁ ଗୋଟେ ପାଇଁ ହେଇଗଲା। ମାନେ ଆକ୍ଚୁଆଲି ପକେଇଥିଲି ଚାଉଳଟା ମୁଁ ପିଠା କରିବା ପାଇଁ କାଲି ପକେଇଥିଲି। ଆପଣମାନେ ଦେଖିଛନ୍ତି, ମୁଁ କାଲି ଯାଇଥିଲି ମୋ ଆଈ ଘରକୁ। ମୋ ଆଈର ଯେଉଁ ଦେହ ସିରିୟସ୍ ମୋ ବୋଉଠୁ ଶୁଣିଲି। ଆଜି ଯାଇଥାନ୍ତି, ମାନେ ବୁଧବାର, କିନ୍ତୁ ମୁଁ କାଲି ପଳେଇଥିଲି ମଙ୍ଗଳବାର 4ଟା ବେଳେ। ମୁଁ କହିଲି ନାଇଁ, ମୁଁ ଆଜି ଦେଖିକି ଆସିବି, ତ ମୁଁ ପଳେଇଥିଲି। ଆଉ ଆସିକିନା ସେ ଚାଉଳକୁ କିଛି କରିକିନା କରି ହେଲାନି। ତ ସେ ଚାଉଳଟା ମାନେ ଆମର ଘି ପିଠା ପାଇଁ ଯେଉଁ ଚାଉଳ ବତୁରା ହୁଏ, ସେ 2 ଦିନ ବତୁରିଲେ ହୁଏ। ତ ଯେଉଁଠୁ ବତୁରା ହେଇଥିଲା, ମୁଁ କହିଲି ନାଇଁ, ମୁଁ ତାକୁ ଆଜି ଘି ପିଠା ଯୋଉଟା କରିଦେବି। ଚାଉଳ ପେଶିକି ଥୋଇଛି ଏଇ କୁଲାରେ ଏଇଠି। ଆଉ ଏଇଠି ଏଇ ଗୁଡ଼ ପକେଇଛି, ଗୁଡ଼ ଜଷ୍ଟ ପକେଇଛି। ମାନେ ଏମିତି କାହା ସହିତ ବି ନ ହଉ, ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଖାସ୍ କରି ବଡ଼ ମଣିଷ ତ ସବୁ କଥା କହୁଛନ୍ତି, ତାଙ୍କ ମନରେ ଖୋଡ଼ ହିଂସା, ଅହଙ୍କାର ସବୁ ଅଛି ସବୁ ବଡ଼ ମଣିଷଙ୍କ ଇଏରେ, କିନ୍ତୁ ଛୁଆଙ୍କ ଦେହରେ ସେଇଟା ନାହିଁ। ଛୁଆ ହେଉଛନ୍ତି ଭଗବାନଙ୍କ ସମାନ। ମୁଁ ଯେମିତି ମୋ ଛୁଆକୁ ଭାବେ, ସେମିତି ସମସ୍ତଙ୍କ ଛୁଆକୁ ଭାବେ। ବିଶ୍ୱାସ କରିବେନି, ଏଇ ଘଟଣା କାହା ସହିତ ନ ଘଟୁ। ମୁଁ ଏଇଠି ଗୁଡ଼ ପକେଇଛି। ତାଙ୍କ ଆମରି ପଡ଼ିଶା ଘର ଭଡ଼ା ରହିଛନ୍ତି ସେପଟେ, ଛୁଆ ଚିଲେଇଲେ ଖାଲି, ତିନିଟା ଛୁଆ ପୁରା ଚିଲେଇଲେ କାନ୍ଦିକିନା ପୁରା ଆଣୁ ଆଣୁ। ମୁଁ କହିଲି କାହିଁ ଛୁଆ କାନ୍ଦୁଛନ୍ତି? ଦୌଡ଼ିଲି ଉପରକୁ, ଛାତ ଉପରକୁ। ଆଙ୍କୁ କହିଲି, ସେ ଆସିଲେଣି ପଚାରେ।
ସେ ଭଲ ଅଛି?
ହଁ, ଜର ମୁଣ୍ଡକୁ ଉଠି ଯାଇଥିଲା।
ହାଁ?
ଜର ମୁଣ୍ଡକୁ ଉଠି ଯାଇଥିଲା ଭାଇ, ଚଳି ପାଣି ଫଟି ପକେଇଲେ, ଔଷଧ ଆଣି ଦେଲେଠୁ ପାଇଲେଠୁ।
ଜ୍ୱର ମୁଣ୍ଡକୁ ଉଠି ଯାଇଥିଲା? ନାଇଁ, ସେ କଥା କହୁଛି ଏଇଠି?
ହଁ, ନାଇଁ, କଥା ନୁହେଁ ଯେ, କଥା କହୁନି, ମାନେ ଭଲ ଅଛି ମୁଁ, ସେ ସବୁ ଠିକ୍ ଅଛି।
ଭଲ ଅଛି ତ?
ଜ୍ୱର ନାହିଁ ଯେ।
ଆଉ ତା ମା?
ଅଛି ସେଠି।
ପିଏସ୍ରେ ଅଛି?
ହୁଁ, ତା ମା, ବୁଢ଼ୀ ମା।
ବାବା, ଆଉ ମୁଁ ତମକୁ ଯେତେବେଳେ ମାନେ ଗୁଡ଼ ପକେଇଲି, ମୁଁ କହିଲି ଛୁଆ କାନ୍ଦୁଛନ୍ତି, ତମେ କହିଲ ଗୁଡ଼ ସେଁ ସେଁ ହେଉଛି।
ମୋର ସିଆଡ଼େ କାନ ଅଛି, ଛୁଆ କାନ୍ଦିବା।
ସିଆଡ଼େ କାନ ଅଛି, ମୁଁ ବା ସେଇପଟ ତାଙ୍କର ପାଖ ନୁହଁ କି? ମୁଁ କହିଲି ଛୁଆରା କାହିଁ କାନ୍ଦିଲେଣି? ତିନିଟା ଯାକ ଛୁଆ ଭୋ ଭୋ ହେଇ କାନ୍ଦୁଛନ୍ତି। ମୁଁ ତମେ କହୁଛ ଗୁଡ଼ ସେଁ ସେଁ ହେଉଛି। ମୁଁ ଧୌଡ଼ିଛି ଏକାଥରେ, ମୋ ଦେହ ହାତ କ'ଣ ହେଇଗଲାଣି। ମୁଁ ଛୁଆରା କାହିଁ କାନ୍ଦିଲେ? ଆଉ ତ ସେଇଠୁ
ଇଏ କଳ ସୁବିଧା ଅଛି, ଭଲେ ଗାଧେଇ ପଡ଼ିଛି।
ହାଁ।
ଘରୁ 2 ଥର ଗାଧେଇ ପଡ଼ିଛି ଆଉ ଅଙ୍କୁରୁ ଖାଇଛି।
କିଏ? ଇତି? ହଁ, ନାଇଁ, ସିଏ ବା କୁଆଡ଼େ 2 ଦିନ ହେଲା କିଛି ଖାଇନି, ମାନେ କିଛି ଖାଉନି, ତା ଦେହରେ ଜ୍ୱର ଅଛି କୁଆଡ଼େ, ଛୁଆ ଚମକିଛି କେଉଁଠି। ସେ ଝାଡ଼ିଥିଲେ।
ଗାଧେଇଲା 2 ଥର ଖଣ୍ଡେ, ଓଦା ଓଦା ହେଇଛି।
ହଁ।
ଆଉ ଅଙ୍ଗୁର ମେଞ୍ଚେ ଖାଇଦେଲା।
ନାଇଁ, ସେ ଆକ୍ଚୁଆଲି ଯାହା ହେଇଛି, ଛୁଆକୁ ଜ୍ୱର ହୁଏ କି ହଁ ସେଇଟା, କିନ୍ତୁ ମେନ୍ କଥା ଯେଉଁ କ'ଣ କହିଲ, ତାକୁ ଡରିଛି ଏକରେ। ସିଏ ଯେଉଁ ତାଙ୍କ ଘରୁ ଆଇଲା ଦିନଠୁ ଏମିତି ମାନ୍ଦଉଛି। ମୁଁ ବା କୁହେ, ମୁଁ କହେ ତମ ଇତିଟା ମାନ୍ଦଉଛି କାହିଁ ଏମିତି? ଛୁଆଟା କେତେ ଫ୍ରି ଫରୱାର୍ଡ଼ ଛୁଆଟା, ଆଉ ଏମିତି ଶୁଖିଗଲାଣି, ଆଉ ଏମିତି ମାନ୍ଦଉଛି, ତା ଦେହରେ କ'ଣ ରହୁଛି ଗୋଟେ ଦେଖା ବଜାର। ମୁଁ କହିଥିଲା ମାଆକୁ ବା, ତା ମାଆକୁ ସେଇ କଥା ତା ଭଉଣୀ କହୁଥିଲା।
ଝାଡ଼ିଦେଲା ଟାଙ୍କିରେ।
ଝାଡ଼ିଥିଲା ବା, ଝାଡ଼ିଥିଲା, ଭଗତପୁର କେଉଁଠୁ ଆଣିକି ଦେଇଥିଲେ ଇଏ। ଆଉ ତ ମୁଁ ଯେମିତି ଗୁଡ଼ ପକେଇଛି, ଏତେ ଜୋର ମୋତେ କାନ୍ଦ ଶୁଭିଲା ଛୁଆଙ୍କର, ମୁଁ ଆଉ ରୋକିପାରିଲିନି। ଛାତ ଉପରେ ଯାଇ ଦେଖିଲି। ମୁଁ କହିଲି ଛାତ ଉପରେ ଦେଖି କ'ଣ ହେଇଛି। ଛାତ ଉପରେ ଛୁଆରା ସବୁ ବାହାରେ କାନ୍ଦୁଛନ୍ତି। ମୁଁ ଦୌଡ଼ିକିନା ଆଉ କିଏ ଗୁଡ଼ ନା ଫୁଡ଼ ସବୁ ବନ୍ଦ ବାନ୍ଦ କରି ଦୌଡ଼ିଛି। ତାଙ୍କୁ କହିଲି, ମୁଁ ସେ ଛୁଆକୁ ମେଡ଼ିକାଲ ନେଇ ଯାଇଥିଲେ, ତା ମା ତା ବାବା ନଥିଲା, ତା ମା ଆଉ ତା ଜେଜି। ଆଙ୍କୁ କହିଲି, ମୁଁ କହିଲି ତମେ ଯା, ଛୁଆର କ'ଣ ହେଇଛି ଆଗେ ଦେଖିକି ଆସ। ଆଉ ଯାଇଥିଲେ, ଛୁଆ ଭଲ ଅଛି। ତ ଦେଖନ୍ତୁ, ମୁଁ ଜନ୍ତି ଦେଲି ଟିକେ ଏଇକା, ଯେହେତୁ ଗୁଡ଼ଟା ପକେଇ ଦେଇଥିଲି,
ତ ଜନ୍ତି ଦେଲି। ଆଉ କାଲିକି ବି ଚୁନା ରହିଲେ ସେଟା ଫୁଟସିଯିବ, ଭଲ ହେବନି। ଚାଲ ନା ଯିବା ଆଣିବା।
ମୁଁ ଆଣିବି ଅଖଡ଼ା।
ଆଉ ମୁଁ ଟର୍ଚ ମାରିବି। ଦେଖନ୍ତୁ, ଆମର ଏସବୁ ମାନେ କରିଦେଇଛି। ସେ ଷ୍ଟୋଭ୍ ହେଇ ସେଠି ଲଗେଇବାକୁ ଆଣୁଛନ୍ତି ସବୁ। ସେ ଷ୍ଟୋଭ୍ଟା ଟିକେ ଫୁଟି ଯାଇଛି। ଫୁଟି ଯାଇଛି ଷ୍ଟୋଭ୍ଟା। ହଁ, ସେ କେଉଁଠି ଫୁଟି ଯାଇଛି, ସେ ଟିକେ ତେଲ ବାହାରୁଛି। ମୁଁ କହିଲି ଆଉ ଆଣି ଦେଇଥିଲେ ବା। ଦେଖନ୍ତୁ, ମୋ ଘି ପିଠା ହେଇଗଲା ପ୍ରସ୍ତୁତ। ଦେଖନ୍ତୁ, ଘି ପିଠା ଏଠି ହେଇଗଲା। ଏତିକି ନୁହଁ, ଆଉ ପକେଇଛି ହେଇ ଏଠି। ଏଇଟା ଟିକେ ଧୀମା ଧୀମା ଆଞ୍ଚରେ ହେବ, ନାଇଁ ତ ଜୋର ଦେଇଦେଲେ ପୋଡ଼ିଯିବ ଆଉ ଭିତର ସିଝି ନଥିବ। ଆଉ ତ ପକେଇଛି ଟିକେ ନାକୁ, ଏଇଠି ପକେଇ ଦେଇଛି, ସେ ଟିକେ ଧୀରେ ଧୀରେ ହେଉଛି। ଆଉ ମୁଁ ଯାଉଛି, ଦେଖନ୍ତୁ, 11:30 ଆସି ବାଜିଲାଣି, 11:30 ଆସିକି ବାଜିଲାଣି। ଆଉ ମୁଁ ଯାଉଛି କ'ଣ କରିବି ନା, ଆଜି ଯେହେତୁ ମୁଁ ରୋଷେଇ କରିନି, ଆମର ଥିଲା ଉପମା ଥିଲା ସକାଳର, ମୁଁ କହିଲି ସେଇଆକୁ ସମସ୍ତେ ଖାଇଦେବେ। ସୀମା ବି ସେଇଆକୁ ଖାଇଲା, ଆଉ ଟିକେ ରଖିଥିଲି, ମୁଁ କହିଲି ସିଏ ଖାଇଦେବେ ଆଉ ମୁଁ ଯାହାହେଲେ ଟିକେ ଖାଇଦେବି। ଦେଖିଲା ଆସି ସେ ଉପମାଟା ପୁରା ବାସି ହେଇଗଲାଣି। ପଦାରେ ଯେହେତୁ ଥିଲା, ଫ୍ରିଜ୍ରେ ରହିଲାଟା ଭଲ ଲାଗୁନି ଖାଇବାକୁ, ଯେହେତୁ ପଦାରେ ରଖିଥିଲି, ସନ୍ଧ୍ୟାବେଳେ ଖାଇଥିଲେ ହେଇଥାନ୍ତା, ତ ପୁରା ବାସି ହେଇଗଲାଣି। ଆଉ ସିଏ ମୁଢ଼ି କ୍ଷୀର ଖାଇବେ, ମୁଁ ବି ଯାଉଛି ଟିକେ ମୁଢ଼ି କ୍ଷୀର ଖାଇଦେବି। ଆଉ ରାତି 12ଟା ହେଇଗଲେ ଗୁରୁବାର ହେଇଯିବ, ମୁଢ଼ି ଖାଇ ମୁଁ ଉଷୁନା ଖାଏନି ଗୁରୁବାର। ଆଉ ଯାଉଛି ମୁଢ଼ି ଆଉ କ୍ଷୀର ଟିକେ ନାକୁ ଖାଇଦେବି, ଖାଇଦେଇକି ତାପରେ ଯାଉଛି ଛାଣିବି। ଆଉ ଯଦି ଆଜି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥାଆନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଗୋଟେ ଲାଇକ୍ ନିହାତି କରିବେ ଆଉ କମେଣ୍ଟ ସେୟାର କରିବେ। ହଁ, ଆଉ ଖାଲି ସବସ୍କ୍ରାଇବ୍ କରିବେନି, ଆଉ ବେଲ୍ ବଟନ୍ ବି ଦବାଇବେ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ବି ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଆଉ ଏବେ ପାଇଁ ମୁଁ ରଖୁଛି। Good night, I love you, bye, take care.